ମାଲକାନଗିରି ସୀମାରେ ପୁଣି ଗର୍ଜିଛି ଲାଲ ବାହିନୀର ଲ୍ୟାଣ୍ଡମାଇନ୍। ସେଥିରେ ଜୀବନ ଦେଇଛନ୍ତି 7 ଜଣ ସିଆରପିଏଫ୍ ଯବାନ। ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମଙ୍ଗଳବାର ଛତିଶଗଡ଼ର ସୁକମା ନିକଟ ବୋରଗଡ଼ରେ ଏହି ଶକ୍ତିଶାଳୀ ବିସ୍ଫୋରଣ ହୋଇଛି ରାତି ପାଖାପାଖି 8ଟା ବେଳେ।
ପୁଣି ଫୁଟିଛି ଲ୍ୟାଣ୍ଡମାଇନ୍। ସୁଯୋଗ ପାଇବା ମାତ୍ରେ ଶକ୍ତି ଦେଖାଇଛି ଲାଲ ବାହିନୀ। ଖେଳିଛି ରକ୍ତର ଖେଳ। ଏଥର ପାଳି ପଡ଼ିଛି ମାଲକାନଗିରି ସୀମା ଛତିଶଗଡ଼ର ସୁକୁମା ଥାନା। ସୁକୁମା ଠାରୁ 10 କିଲୋମିଟର ଦୂର କେରଲାପାଲାରୁ କ୍ୟାମ୍ପ ସାରି ଫେରୁଥିଲେ ସୁରକ୍ଷା ବାହିନୀର ଯବାନମାନେ। ସାରା ଟିମ୍କୁ କିନ୍ତୁ ଟାର୍ଗେଟ କରିଥିଲା ଲାଲ ବାହିନୀ। ରାତି ପ୍ରାୟ 8ଟା ବେଳେ ସୁକୁମା ଠାରୁ 2 କିଲୋମିଟର ଦୂର ବୋରଗଡ଼ାଠାରେ ହଠାତ୍ ଗର୍ଜିଲା ରାସ୍ତାରେ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍। ଆଉ ହାବୁଡ଼ରେ ପଡ଼ିଗଲା 8 ଜଣ ଯବାନଙ୍କୁ ନେଇ ଆସୁଥିବା ଟ୍ରାଭେରା। ଶକ୍ତିଶାଳୀ ବିସ୍ଫୋରଣରେ ଘଟଣାସ୍ଥଳରେ ଟାଭେରାଟି ଛିନଛତ୍ର ହୋଇଯାଇଥିଲା। ଆଉ ଶହୀଦ ହୋଇଯାଇଥିଲେ ଟାଭେରାରେ ଆସୁଥିବା 7 ଜଣ ଯବାନ। ଏଥିରେ ଗୁରୁତର ଅନ୍ୟ ଜଣଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ये ब्लास्ट जो है यहीं पर जो सुकमा से करीब 7 किलोमीटर है बोरगुड़ा और सुकमा के बीच में, तो यहाँ ब्लास्ट हुआ और काफ़ी जोरदार धमाका सुनाई दिया।
20 ଯବାନଙ୍କ ସହ 3ଟି ଗାଡ଼ିରେ ଥିଲେ ଦାନ୍ତେୱାଡ଼ା ଏସଡିପିଓ ଓ ସିଆରପିଏଫର କମାଣ୍ଡାଣ୍ଟ। ତେବେ ଏହି ଶକ୍ତିଶାଳୀ ବିସ୍ଫୋରଣରେ ଅନ୍ୟ 2ଟି ଗାଡ଼ି ବର୍ତ୍ତି ଯାଇଛି। ବଞ୍ଚି ଯାଇଛନ୍ତି ଏସଡିପିଓ ଓ ସିଆରପିଏଫ କମାଣ୍ଡାଣ୍ଟ।
रिइंफोर्समेंट आकर के सभी चीज़ें यहाँ से डेड बॉडियाँ और आर्म्स निकाला गया। इसमें 7 लोगों की कैजुअलिटी हुई है, एक गंभीर रूप से घायल है जिसे इलाज के लिए आगे भेजा गया है।
ଶହୀଦ ଯବାନଙ୍କୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁର ନିଆଯାଇଛି। ରାୟପୁରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶହୀଦଙ୍କ ମର ଶରୀରକୁ ସେମାନଙ୍କ ଜନ୍ମ ମାଟିକୁ ପଠାଇ ଦିଆଯାଇଛି। ଛତିଶଗଡ଼ ସୀମାରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।